ବୈତରଣୀ ଅବବାହିକାରେ ବନ୍ୟା ଆଶଙ୍କା ନାହିଁ। ଉପରମୁଣ୍ଡରେ ବର୍ଷା କମିଥିବାରୁ ବନ୍ୟା ସ୍ଥିତି ନଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଆଖୁଆପଦାରେ ବୈତରଣୀ ଜଳସ୍ତର 18.41 ଟପିଛି। ଜଳସ୍ତର 19 ମିଟର ଟପିଲେ ବନ୍ୟା ଆଶଙ୍କା ସୃଷ୍ଟି ହେବ। ତେବେ ପରିସ୍ଥିତି ଉପରେ ସରକାର ନଜର ରଖିଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ।
ପୂର୍ବ ସୂଚନା ପାଇଥିଲୁ ଯେ ବୈତରଣୀରେ ଗୋଟିଏ ବଡ଼ ବନ୍ୟା ଆସିବ ଏବଂ ଆଖୁଆପଦା ଠାରେ ଯେଉଁ ଡେଞ୍ଜର ଲେବୁଲ୍ ରହିଛି 17.83, ସେଇଟା କ୍ରସ୍ କରିକି ଆଜି ସକାଳ ସୁଦ୍ଧା ସେଇଟା 18.2 ମିଟର ହେବାର ଥିଲା। କିନ୍ତୁ ଯେହେତୁ ଗତ 24 ଘଣ୍ଟା ଭିତରେ ପ୍ରାୟ ଯେଉଁ କେଉଁଝର ଏବଂ ଉପରମୁଣ୍ଡରେ ବର୍ଷା ପ୍ରାୟ କମିଗଲା, ତା ଫଳରେ ଆମେ ଦେଖୁଛୁ ଯେ ଆଖୁଆପଦାଠାରେ ବର୍ତ୍ତମାନ ଯେଉଁ ଜଳସ୍ତର ଅଛି ସେଇଟା ହେଉଛି 18.41। ଯଦି ବା ଏଇଟା ବିପଦ ସଂକେତରୁ ଅଧିକ ଉପରେ ରହିଛି, କିନ୍ତୁ ଆମେ ଦେଖୁଛୁ ଯେ ଯଦି ଜଳସ୍ତର 19 ବା 19 ଉପରେ ନହେଲା, ତାହେଲେ ଇଏ କିଛି ବନ୍ୟା ପ୍ରଭାବ ବିଶେଷ ସୃଷ୍ଟି କରିବ ନାହିଁ। କିନ୍ତୁ ଆମେ ଏଇ ଆଶଙ୍କାକୁ ଆଖିରେ ରଖି ଆମେ ଗତକାଲି ବ୍ୟାପକ ଭାବରେ ଆଲର୍ଟ ଜାରି କରିଥିଲୁ। ବ୍ଲକ ଏବଂ ତହସିଲକୁ ଆମେ ଆଲର୍ଟ କରିଥିଲୁ। ତା ଛଡ଼ା ଆମେ ଯେଉଁ NDRF, ଓଡ୍ରାଫ୍ର ଟିମ୍କୁ ମଧ୍ୟ କାଲି ରାତିରେ ଡେସ୍ପାଚ୍ କରିଥିଲୁ ଏବଂ ଆମର ଫାୟାର ସର୍ଭିସେସ୍ର ଯେଉଁ ୟୁନିଟ୍ ଗୁଡ଼ିକ ମଧ୍ୟ ସେମାନେ ମୁତୟନ ହେଇଥିଲେ। ତା ଛଡ଼ା ଆମେ ଭଦ୍ରକ ଜିଲ୍ଲାକୁ 100 ମେଟ୍ରିକ୍ ଟନ୍ର ଗୋଖାଦ୍ୟ ଏବଂ ଆପଣଙ୍କର ଯାଜପୁର ଜିଲ୍ଲାକୁ 100 ମେଟ୍ରିକ୍ ଟନ୍ର ଗୋଖାଦ୍ୟ ମଧ୍ୟ ପଠାଇଛୁ ଏବଂ ଆମେ ସମସ୍ତ ଯେଉଁ ପରିସ୍ଥିତି ଉପରେ ନଜର ରଖିଛୁ ଏବଂ ପରିସ୍ଥିତି ବିଶେଷ କିଛି ଅସୁବିଧା କଲା ଭଳିଆ ନାହିଁ।